ଜଗନ୍ନାଥ। ଆମେ ପୂର୍ବ ପର୍ଯ୍ୟାୟରେ ଆଲୋଚନା କରିଥିଲେ, ଯେଉଁ ମନୁଷ୍ୟ ଇହଲୋକରେ ଏହି ଶରୀରରେ ଥାଇ ଆତ୍ମା ଏବଂ ସ୍ତ୍ରୀ ଧନାଦି ମୋର ଏପରି ବୁଦ୍ଧିରେ ଅନ୍ୟ ପ୍ରାଣୀମାନଙ୍କଠାରେ ଦ୍ରୋହ କରେ, ନିଜର କୁଟୁମ୍ବ ପୋଷଣ ନିମନ୍ତେ ନିରନ୍ତର ଲାଗିଥାଏ, ଅନ୍ୟ କୌଣସି ଜୀବକୁ ଚାହେଁ ନାହିଁ, ଜୀବରେ ଦୟା ରଖେ ନାହିଁ, ତାକୁ ରୁରୁମାନେ ସେ ଲୋକ ମୃତ୍ୟୁବରଣ କରିବା ପରେ ରୌରବ ନାମକ ନର୍କରେ ପଡ଼ିଥାଏ। କିନ୍ତୁ ଆଜି ଆମେ ଜାଣିବା ମହାରୌରବ ନର୍କ। ଗୋଟିଏ ହେଉଛି ରୌରବ ଏବଂ ଆଉ ଗୋଟିଏ ହେଉଛି ମହାରୌରବ। ରୌରବ ନର୍କରେ କେବଳ ଶରୀର, ସ୍ତ୍ରୀ, ଧନ ଇତ୍ୟାଦି ନିଜର ପରିବାରକୁ ଦେଖିଥାଏ, କିନ୍ତୁ ମହାରୌରବ ନର୍କରେ ଯେଉଁ ବ୍ୟକ୍ତି ଅନ୍ୟ କାହାରିକୁ ନ ଚାହେଁ, ପିଲା ପରିବାର କେହି ନାହିଁ, ନିଜେ ସବୁ, ଯେଉଁ ବ୍ୟକ୍ତି ଅନ୍ୟ କାହାରିକୁ ନ ଚାହିଁ କେବଳ ନିଜ ଶରୀରକୁ, ମୁଁ କେମିତି ଭଲରେ ଖାଇବି, ମୁଁ କେମିତି ଭଲରେ ରହିବି, ମୁଁ କେମିତି ଅଧିକ ଟଙ୍କା ରୋଜଗାର କରିବି, ସବୁ ମୁଁ ମୁଁ ଶବ୍ଦ ଉଚ୍ଚାରଣ କରିଥାଏ ବା ମୋର ଶବ୍ଦ ଉଚ୍ଚାରଣ କରିଥାଏ, ସେଇ ବ୍ୟକ୍ତି ଏଇ ମହାରୌରବ ନାମକ ନର୍କରେ ପଡ଼ିଥାଏ। ସେଠାରେ ରୁରୁମାନେ କଞ୍ଚା ମାଂସ ଖାଉଥିବା ରୁରୁମାନେ ସେଇ ବ୍ୟକ୍ତିର ମାଂସକୁ ଛିଡ଼ାଇ ଛିଡ଼ାଇ ଭକ୍ଷଣ କରିଥାନ୍ତି। ସେଥିପାଇଁ ଭାଗବତରେ ବର୍ଣ୍ଣନା ଅଛି, ମହାରୌରବ ଏହି ମତ ଯହିଁ କ୍ରୂର ଜୀବ ବିଦିତ, ତହିଁରେ ଯେ ପାପୀ ପଡ଼ଇ ରୌରବ କ୍ରବ୍ୟାଦତା ଖାଇ। ସେଇ ରୁରୁମାନେ ସେଇ ବ୍ୟକ୍ତିର କ୍ରବ୍ୟାଦ ବା ମାଂସକୁ ଛିଡ଼େଇ ଛିଡ଼େଇ ଭକ୍ଷଣ କରି ତାକୁ ବିଭିନ୍ନ ପ୍ରକାର କଷ୍ଟ ବା ଯନ୍ତ୍ରଣାରେ ପକାଇଥାନ୍ତି। ଯିଏ ଯେଉଁପରି କର୍ମ କରିଥାଏ, ସେହିପରି ତାକୁ ଅନ୍ତଲୋକରେ ବା ଯମଲୋକରେ ଭୋଗିବା ପାଇଁ ହିଁ ପଡ଼ିଥାଏ। ଏହା ହେଉଛି ଶାସ୍ତ୍ରର ନିର୍ଦ୍ଦେଶ। ଆମେ ସମସ୍ତେ ଶାସ୍ତ୍ରର ନିର୍ଦ୍ଦେଶରେ ବନ୍ଧା, ଭଗବାନଙ୍କ ହାତରେ ବନ୍ଧା। ଯିଏ ଯେଉଁପରି ଭାବରେ କାର୍ଯ୍ୟ କରିବ, ସେହିପରି ଭାବରେ ତାକୁ ଫଳ ମିଳିବ ବା ସେହିପରି ଭାବରେ ନର୍କ ତା ପାଇଁ ମହାପ୍ରଭୁ ରଖିଛନ୍ତି। ଜୟ ଜଗନ୍ନାଥ।